ବିଜେପି ସରକାର ଆସିଲା ପରେ ଦେଶ ଦେଶ ଭିତରେ, ଧର୍ମ ଧର୍ମ ଭିତରେ, ଭାଇ ଭାଇ ଭିତରେ ଏଇ ସବୁ ଦଙ୍ଗା ଆରମ୍ଭ କରିଦେଇଛନ୍ତି। ପାର୍ଲାମେଣ୍ଟରେ ଯେଉଁ ଆମର ନେତା, ଦେଶର ନେତା ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟକୁ ମୋଦି ସରକାର, ବିଜେପି ସରକାର ସେଇଟା ଗୋଟେ ହିନ୍ଦୁତ୍ୱ ଉପରେ ଚାଲିଲା। ଯଦି ହିନ୍ଦୁ, ତାହେଲେ ଆମେ ସମସ୍ତେ ହିନ୍ଦୁ। ତେଣୁ ଏଥିରେ ଭାଇଚାରା ଦେଇ ଆମେ ଆଗେ ବଞ୍ଚିବାକୁ ପଡ଼ିବ। ତେଣୁ ଏଇଠି ବିଜେପି ସରକାର ଆସିଲା ପରେ ଦେଶ ଦେଶ ଭିତରେ, ଧର୍ମ ଧର୍ମ ଭିତରେ, ଭାଇ ଭାଇ ଭିତରେ ଏଇ ସବୁ ଦଙ୍ଗା ଆରମ୍ଭ କରିଦେଇଛନ୍ତି ଏବଂ ଭାଗ ସୃଷ୍ଟି କରିଛନ୍ତି। ତେଣୁ ଓଡ଼ିଶାରେ ବି ଯେଉଁ କାମ ହେଲା, ବିଜେପି ପିଲାମାନେ, ବିଜେପି କର୍ମୀମାନେ କଂଗ୍ରେସ ଭବନରେ ଆସି ପଶିଲେ ଏବଂ ଆମର ନେତା ରାହୁଲ ଗାନ୍ଧୀକି ଯେଉଁ ଗୋବର ମାଡ଼ କଲେ, ଏଇଟା ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟଜନକର କଥା। ତେଣୁ ଆମେ ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସାଧାରଣ ସମସ୍ତେ ଏମଏଲଏ ମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ପୋଲିସ କାହିଁକି ସାଇଲେନ୍ସ? ପୋଲିସ କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ ଧରି ପାରିଲାନି କିଏ ବୋଲି ପ୍ରକୃତ ତଥ୍ୟ ଦେଲାନି? ତେଣୁ ଆଜି ଆମେ ତାଙ୍କୁ ଆସିଛୁ, ପୋଲିସକୁ ଜଣେଇବୁ। କଂଗ୍ରେସ ଦଳ ହେଉଛି ଶାନ୍ତିର ଦଳ, ମୈତ୍ରୀର ଦଳ। ତେଣୁ କଂଗ୍ରେସ ପରିବାର ସମସ୍ତେ ଆସିଛନ୍ତି। ମେମୋରାଣ୍ଡମ ଦିଆହବ, ପୋଲିସକୁ କୁହାହବ ଯେ ଶାନ୍ତିର ସହିତ। ନିଶ୍ଚିତ ଭାବରେ ବିଜେପି ସରକାର ଦଙ୍ଗା ଆରମ୍ଭ କରିଦେଲେଣି ଅଲରେଡି। ତେଣୁ କଂଗ୍ରେସ ଲୋକ କେବେ ବି ଶାନ୍ତିରେ ବସିବନି। ଯୋଉ ପର୍ଯ୍ୟନ୍ତ ସେ ଚଲେଇଥିବେ, କଂଗ୍ରେସ ଲୋକ ମଧ୍ୟ ତାଙ୍କ ପଛରେ ଥିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।